ଚାକିରି କାଳ ଭିତରେ କେବେ ସମ୍ପତ୍ତି ତାଲିକା ଦେଇନଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୁଣେ, ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିଲା ଆକାଉଣ୍ଟ। ଖୋଳତାଡ଼ ପାଇଁ ବ୍ୟାଙ୍କ ଚିଠି କଲା ଭିଜିଲାନ୍ସ। ସେପଟେ ବାଧ୍ୟତାମୂଳକ ଅବସର ଦେଲା ଭିଜିଲାନ୍ସ। କେନ୍ଦୁଝରରେ ସନା ମହାକୁଡ଼ ଏବଂ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଗଣ୍ଡଗୋଳ। ସନା ସମର୍ଥକଙ୍କର ଘର ଓ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। କଲ୍ୟାଣସିଂହପୁର ଡଙ୍ଗରିଆ କନ୍ଧଙ୍କର ଭୋଟ ବାକ୍ସ ନେଇଯିବା ଘଟଣା। ପୁଣି ଥରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ନାଁ ନଥିବାରୁ ଟେକି ନେଇଯାଇଥିଲେ ବାଲଟ ବାକ୍ସ। ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଆଉ ଏକ ଠକେଇ ଘଟଣା। ଏମ୍ସରେ ଚାକିରି ଦେବ କହି ଜଣେ ଯୁବକଙ୍କଠାରୁ ନେଇଥିଲେ 12 ଲକ୍ଷ ଟଙ୍କା। ଠକେଇ ଟଙ୍କାରେ ବିମାନ ବୁଲି ଅୟସ କରୁଥିଲେ ରମେଶ। ନିର୍ବାଚନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଟି ତଳୁ ବିପୁଳ ପରିମାଣର ଗୁଳିଗୋଳା ଏବଂ ବିସ୍ଫୋରକ ଜବତ। ନିର୍ବାଚନକୁ ନଜରରେ ରଖି ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କର ମିଳିତ କମ୍ବିଂ। ଭୁବନେଶ୍ୱର ଡୁମଡୁମାରେ ଘର ଦେବା ପାଇଁ କହି ଠକିଦେଲା ହାଉସିଂ ବୋର୍ଡ। ଫେବୃଆରୀ ସମୟସୀମା ସରିଯାଇଥିଲେ ମଧ୍ୟ ମିଳିଲା ନାହିଁ ଘର। ଆହୁରି ସମୟ ଗଡ଼ାଇ ଚାଲିଛନ୍ତି ଅଧିକାରୀ। ହାଉସିଂ ବୋର୍ଡ ଅଫିସ ଘେରାଉ କଲେ ହିତାଧିକାରୀ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନିଜର ଚାକିରି କାଳରେ ସମ୍ପତ୍ତିର ହିସାବ ଦେଇନାହାନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତ୍ରିନାଥ ମିଶ୍ର ଘରୁ ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କୁ ଆଜି ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟ ବାହାରେ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡୁଛି। ଦିଲ୍ଲୀ ଏବଂ ପୁନେରେ ଏହି ବ୍ୟାଙ୍କ ଆକାଉଣ୍ଟ ଥିଲା। ମିଳିଥିବା ଖବର ଅନୁସାରେ ଏହି ଦୁଇଟି ଆକାଉଣ୍ଟର ଖୋଲତାଡ଼ ପାଇଁ ଏହି ବ୍ୟାଙ୍କକୁ ମେଲ୍ କରିଛି ଭିଜିଲାନ୍ସ। ଗତ ସପ୍ତାହରେ ଚଢ଼ାଉ ବେଳେ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, BMW car, Hyundai car, Maruti Baleno car, Cervelo car ଥିବା ଜଣାପଡ଼ିଥିଲା। ସେହିପରି ସେ ଚଢୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ ହେଉଛି 22 ଲକ୍ଷ ଟଙ୍କା। ଏହା ସହିତ 20 ଲକ୍ଷ ଟଙ୍କାର ସୁପର ବାଇକ୍ ରକେଟ୍, 5,30,000 ଟଙ୍କାର 650 ହାଇସଙ୍ଗ GT bike, royal Enfield bike ଜବତ କରାଯାଇଛି। ରାଜକୀୟ ଜୀବନ ବିତାଉଥିବା ତ୍ରିନାଥ କୁକୁର ପାଳିବାର ମଧ୍ୟ ସଉକ ରଖିଥିଲେ। ନଖରାସ୍ଥିତ ବାସଭବନରେ ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳୁଛି, ଯାହାର ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଚାକିରି କାଳ ଭିତରେ କେବେ ସମ୍ପତ୍ତି ତାଲିକା ଦେଇନଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୁଣେ, ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ଆକାଉଣ୍ଟ ରହିଥିଲା। ଖୋଲତାଡ଼ ପାଇଁ ବ୍ୟାଙ୍କ ଚିଠି କରିଛି ବ୍ୟାଙ୍କକୁ ଭିଜିଲାନ୍ସ। ଏପଟେ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଚାକିରି ଆରମ୍ଭରୁ ତାଲିକା ଦେଇନଥିଲେ କୋଟିପତି ପୋଲିସ ବାବୁ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ସମୟରେ ଜବତ କରାଯାଇଛି। ତା ସହିତ ଲକ୍ଜରିୟସ୍ ଗାଡ଼ି ଚଢ଼ିବା ତାଙ୍କର ସଉକ ଥିଲା ଏବଂ ଦାମୀ କୁକୁର ରଖିବାର ସଉକ ରଖୁଥିଲେ, ଯେଉଁ କୁକୁରର ଦାମ ପାଖାପାଖି 1.5 ଲକ୍ଷରୁ ଅଧିକ ହେବ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଚାକିରି କାଳ ଭିତରେ କେବେ ସମ୍ପତ୍ତି ତାଲିକା ଦେଇନଥିଲେ ତ୍ରିନାଥ ମିଶ୍ର। ତେବେ ଏହାରି ଭିତରେ ଅନେକ କିଛି ସୂଚନା ସାମ୍ନାକୁ ଆସୁଛି। ପୁଣେ, ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ଆକାଉଣ୍ଟ ଥିଲା। ତେବେ ଖୋଲତାଡ଼ ପାଇଁ ବ୍ୟାଙ୍କକୁ ଚିଠି କରିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ବାଧ୍ୟତାମୂଳକ ଅବସର ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର। ଆଉ କଣ ରଖୁଛନ୍ତି ଅପଡେଟ୍ ସୂଚନା, ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ତ୍ରିନାଥ ମିଶ୍ରଙ୍କୁ ଗିରଫ କରିବା ପରେ ତାଙ୍କୁ ଆଜି ବାଧ୍ୟତାମୂଳକ ଭାବରେ ତାଙ୍କୁ ଆଜି ଅବସର ନେବାକୁ ପଡିଛି ଏବଂ ସରକାର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଏ ଯୋଉ ଅଭିଯୁକ୍ତ ତ୍ରିନାଥ ଥିଲେ, ସେ କିଭଳି ଭାବରେ କମ ଦିନରେ ଅଧିକ ଟଙ୍କା ହାତେଇଲେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନିଜର ଖୋଲତାଡ଼ ଜାରି ରଖିଛି। ତେବେ ବର୍ତ୍ତମାନର ଯୋଉ ତାଜା ଖବର ଆସୁଛି ଯେ ପୁନେ ଏବଂ ଦିଲ୍ଲୀରେ ତାଙ୍କର ଦୁଇଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ସେ ଆକାଉଣ୍ଟରୁ ଅଧିକ ତଥ୍ୟ ହାସଲ କରିବା ପାଇଁ କି ତ ବ୍ୟାଙ୍କକୁ ମେଲ୍ କରାଯାଇଛି। ଭିଜିଲାନ୍ସର ଗୋଟେ ଟିମ୍ ଆବଶ୍ୟକତା ପଡ଼ିଲେ ପୁନେ ଏବଂ ଦିଲ୍ଲୀକୁ ଯାଇକି ମଧ୍ୟ ପଚରା ଉଚରା କରିପାରିବ ବା ସେ ବ୍ୟାଙ୍କ ଆକାଉଣ୍ଟକୁ ଛାନଭିନ କରିବ। ତେବେ ୟାକୁ ବାଦ ଦେଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ଯେ ମୋଟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କର ମିଳିସାରିଛି, ଯାହାର ତଥ୍ୟ ଭିଜିଲାନ୍ସ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ସମ୍ପତ୍ତି ଆହୁରି ଆଗକୁ ବଢିବ, ଏବେ ବି ଖୋଲତାଡ଼ ଜାରି ରହିଛି ଏବଂ ତ୍ରିନାଥ ମିଶ୍ର ଯିଏ ରହିଥିଲେ, ସେ କେମିତି କୋଉ ଉପାୟରେ ଅସତ୍ ଉପାୟରେ ଟଙ୍କା ଅର୍ଜନ କରିଥିଲେ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ସେ ବର୍ତ୍ତମାନ ସୁଦ୍ଧା ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ସିଜର କରାଯାଇଥିଲା, ତାକୁ ବାଦ ଦେଲା ପରେ ପୁନେ ଏବଂ ଦିଲ୍ଲୀର ଆକାଉଣ୍ଟ ଖୋଲିକି ସେ କରୁଥିଲେ କଣ, ତାହା ରହୁଛି ସବୁଠାରୁ ମୁଖ୍ୟ କଥା। ତେବେ ଚାକିରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ସମ୍ପତ୍ତିର ତାଲିକା ମଧ୍ୟ ପୈଠ କରିନଥିଲେ, ଯାହା ହଉଛି ଯେ ଯଦି କୌଣସି ଅଫିସର ଚାକିରିରେ ରୁହନ୍ତି ବା ସରକାରୀ ଚାକିରିରେ ରୁହନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ ରୁହନ୍ତି, ସେଥିପାଇଁ କି ପ୍ରତି ବର୍ଷ ତାଙ୍କର ତାଲିକା କେତେ ବା ପ୍ରତି ବର୍ଷ ତାଙ୍କର ସମ୍ପତ୍ତି କେତେ, ତା ତାଲିକା ନିଶ୍ଚିତ ଭାବରେ ସେ ପୈଠ କରିବା କଥା ସରକାରଙ୍କ ପାଖରେ। କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, ଚାକିରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତ୍ରିନାଥ ମିଶ୍ର ନିଜ ସମ୍ପତ୍ତିର କୌଣସି ତାଲିକା ପୈଠ କରିନଥିଲେ, ଯାହା ଭିଜିଲାନ୍ସର ସନ୍ଦେହକୁ ଆହୁରି ବଢେଇ ଦେଇଛି। ତେବେ ଜଣେ ଅଫିସର, ଆସିଷ୍ଟାଣ୍ଟ, ଯିଏକି ଆଡିସନାଲ ଏସପି ରାଙ୍କର ଅଫିସର, ସେ କାହିଁକି ଆଜି ପର୍ଯ୍ୟନ୍ତ ନିୟମକୁ ଉଲ୍ଲଂଘନ କରୁଥିଲେ ଏବଂ କଣ ପାଇଁ ନିଜର ତାଲିକା ଦେଉନଥିଲେ?
ନିହାତି ରୂପେ କାହିଁକି ନିୟମକୁ ଉଲ୍ଲଂଘନ କରୁଥିଲେ ଏବଂ ଏତେ ଟଙ୍କାର ଅଧିକାରୀ ସେ କେମିତି ହେଲେ, କେଉଁଠୁ ଟଙ୍କା କାରବାର ହେଉଥିଲା, ବର୍ତ୍ତମାନ ସମୟରେ ଏସବୁର ତନାଘନା କରାଯିବ, ତଦନ୍ତ କରାଯିବ ଏବଂ ତଦନ୍ତ ହେବା ପରେ ଆହୁରି ଅନେକ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ। ଅନ୍ୟପଟେ ଅବସର, ବାଧ୍ୟତାମୂଳକ ଅବସର ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଏହାର ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ ଦଣ୍ଡ ଶୁଣାଯାଉଛି। ତେବେ ଚାରା ଘୋଟାଲା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଦଣ୍ଡାଦେଶ ଶୁଣାଉଛନ୍ତି। ଲାଲୁ ଯାଦବଙ୍କୁ ପୁଣି 5 ବର୍ଷ ଜେଲ ଦଣ୍ଡାଦେଶ। ଚାରା ଘୋଟାଲା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। 5 ବର୍ଷ ପାଇଁ ଜେଲ ଦଣ୍ଡ ସହିତ 60,000 ଟଙ୍କାର ଜରିମାନା ମଧ୍ୟ ରହୁଛି। ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ, ତା ସହିତ ତାଙ୍କ ଉପରେ ଜରିମାନା ମଧ୍ୟ ଲଗାଯାଉଛି। ଚାରା ଘୋଟାଲା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଣି କରିଛନ୍ତି। 60,000 ଟଙ୍କାର ଜରିମାନା ରହୁଛି, ତା ସହିତ 5 ବର୍ଷ ଜେଲ ଦଣ୍ଡାଦେଶ ରହୁଛି। ଯେଉଁ ଚାରା ଘୋଟାଲା ହୋଇଥିଲା ଏବଂ ଏହି ଚାରା ଘୋଟାଲାକୁ ନେଇ ଅନେକ ସମୟରେ ଛନ୍ଦି ହୋଇଛନ୍ତି ଲାଲୁ ପ୍ରସାଦ ଯାଦବ। ତେବେ ବର୍ତ୍ତମାନ ସମୟରେ ପୁଣି ଆଉ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଣି କରାଯାଉଛି। 5 ବର୍ଷ ଜେଲ ଦଣ୍ଡ ସହିତ 60,000 ଟଙ୍କାର ଜରିମାନା ମଧ୍ୟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି 5 ବର୍ଷ ଜେଲ ଦଣ୍ଡାଦେଶ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ତେବେ ୟାର ଭିତରେ ବଡ଼ ସୂଚନା ଆସୁଛି କି ଚାରା ଘୋଟାଲା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ଆଉ 5 ବର୍ଷ ଜେଲ ଦଣ୍ଡ ଘୋଷଣା କରୁଛନ୍ତି, ତା ସହିତ 60,000 ଟଙ୍କା ମଧ୍ୟ ତାଙ୍କୁ ଜରିମାନା ଦେବା ପାଇଁ କହୁଛନ୍ତି। କଣ ରଖିବା ପାଇଁ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ?
ନାଇଁ, ଦେଖନ୍ତୁ, ଚାରା ଘୋଟାଲାରେ ଯେତେ ଗୁଡ଼ିଏ ମାମଲା ହେଇଛି, ଗୋଟିଏ ପରେ ଗୋଟିଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତାଙ୍କର ମୁଁ ଭାବୁଛି ଏଥିରେ ବୋଧେ ଏଇ ଥିବ, ତାଙ୍କର ସବୁ ମାମଲା ବୋଧେ ସରି ଆସିଲା।
उनको सेंटेंस सुना दिया गया है, 5 साल की सजा दी गई है और 60 लाख रुपए जुर्माना अनाउंस किया गया है कोर्ट के द्वारा। नेक्स्ट ऑप्शन हाईकोर्ट में अपील जाएंगे, क्योंकि मेरे ख्याल से जहां तक हम लोग इसको काउंट कर रहे हैं कि अप्रोक्स 36 मंथ हम लोग इसमें कस्टडी हो चुका है, तब इसमें हम लोग हाईकोर्ट में अपील में जाएंगे। हाफ सेंटेंस हम लोग करीब करीब कंप्लीट कर लिए हैं।
आनंद जी, क्या कुछ हुआ?
देखिए, आज जो सेंटेंस सुनाया जाना था, 5 लाख रुपए, 5 साल की सजा और 60 लाख रुपया जुर्माना अनाउंस किया गया कोर्ट के द्वारा। अब इस पर आगे हम लोग हाई कोर्ट जाएंगे, क्योंकि जहां तक हम लोग का कैलकुलेशन है कि हम लोग हाफ सेंटेंस कंप्लीट कर चुके हैं।
कर चुके हैं। लालू मतलब राहत मिल सकती है?
जी। जी हाँ जी, हाई कोर्ट से इनमें राहत मिल सकती है, 60 लैक्स।
ଏବାର ଭିତରେ ବଡ଼ ସୂଚନା ଆସୁଛି, ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁ ବର୍ତ୍ତମାନ ସମୟରେ କୋର୍ଟ ରାୟ ଦେଇଛନ୍ତି, ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଉଛନ୍ତି ଏବଂ ତା ସହିତ 60,000 ଟଙ୍କା ଜରିମାନା ମଧ୍ୟ ଲଗାଉଛନ୍ତି, କଣ ରଖିବା ପାଇଁ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ପ୍ରଥମ କଥା ହେଲା, ଏଇ ଚାରା ଘୋଟାଲା ମାମଲାରେ ପ୍ରତ୍ୟେକ ମାମଲାଟାରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରତି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। କିନ୍ତୁ ଏଇ ମାମଲାରେ ଯୋଉମାନେ ଅନ୍ୟମାନେ ଥିଲେ, ତାପରେ ଜଗନ୍ନାଥ ମିଶ୍ର ବି ଗଲେଣି, ଅନ୍ୟମାନେ ଗଲେଣି, କିନ୍ତୁ ଇଏ ପ୍ରତି ମାମଲାରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଜେଲ ଦଣ୍ଡ ଭୋଗ କରିଛନ୍ତି। ଜେଲ ଦଣ୍ଡ ଯାଇଥିଲେ ମଧ୍ୟ ଜେଲରେ ଯାଇକି ପୁଣି ଜାମିନ ମଧ୍ୟ ଆସିଛନ୍ତି। ତ ଏଇ ପରିପ୍ରେକ୍ଷୀରେ କେବଳ ଗୋଟିଏ କଥା, ଇଏ ସ୍ପେଶାଲ କୋର୍ଟର ଆଦେଶ, ତା ବିରୁଦ୍ଧରେ ସେ ନିଶ୍ଚୟ ହାଇକୋର୍ଟକୁ ଯିବେ ଏବଂ ସବୁ ମାମଲା ସେ ଯେତେ ଗୁଡା ଦୋଷୀ ସାବ୍ୟସ୍ତ ହେଇଛି, ସବୁ ଗୁଡାକରେ ମଧ୍ୟ ସେ ଅପିଲ କରିଛନ୍ତି। ବିଭିନ୍ନ ଅପିଲରେ ମଧ୍ୟ ଯାହା ହବ, ଇଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ। କିନ୍ତୁ ଗୋଟିଏ କଥା ହଉଛି, ତା ଭିତରେ ଜେଲ ମଧ୍ୟ ସେ ଯାଉଛନ୍ତି। ତ ଏଇ ଯୋଉ ଦଣ୍ଡାଦେଶ ଗୁଡାକ କୋଉ ନା ଷ୍ଟେଜରେ, ସୁପ୍ରିମକୋର୍ଟର ହଉ ବା ହାଇକୋର୍ଟ ଷ୍ଟେଜରେ ହଉ, କୋଉଠି ଗୋଟେ ହବ, ଏ ଦଣ୍ଡାଦେଶ ଗୁଡିକ ଏକତ୍ର ଭାବରେ ବିଚାର କରାଯିବ କି 5 ବର୍ଷ ଯେ ଏତେ ଦିନ କାଟିଲେଣି, ଆଉ ଏତେ ଦିନ କାଟିବେ, କଣ ଗୋଟେ ହବ ଏ। ତେଣୁ ସିଏ କିନ୍ତୁ ଗୋଟିଏ ଲୋକ ମୁଁ ଦେଖୁଛି ତାଙ୍କର ସମସ୍ତ ଇଏ ମୁଁ ତାଙ୍କର ଗୋଟେ ଆଭିମୁଖ୍ୟ ଦେଖନ୍ତୁ, ଏତେ ଦଣ୍ଡାଦେଶ ସତ୍ତ୍ୱେ ତାଙ୍କ ଦ୍ୱାରା ସ୍ଥାପିତ ଦଳ ବିହାରରେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି ଏବଂ ସିଏ ମଧ୍ୟ କୋଉ ଷ୍ଟେଜରେ ନରମ ମଧ୍ୟ ନାହାନ୍ତି। ସିଏ ତାଙ୍କର ଯୋଉ ମୌଳିକ ନୀତି ଆଦର୍ଶ ବା ମୌଳିକ କଥା ସେ ଧରିଛନ୍ତି ବିଜେପି ବିରୁଦ୍ଧରେ, ଆରଏସଏସ ବିରୁଦ୍ଧରେ, ସେଥିରେ ସେ ବଳବତ୍ତର ରହିଛନ୍ତି। ଇଏ ଗୋଟେ କମ କଥା ନୁହେଁ। ସେ କୌଣସି ପ୍ରକାର ଭୟଭୀତ ହଉନାହାନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ତାଙ୍କ ଦ୍ୱାରା ସ୍ଥାପିତ ଦଳ, ତାଙ୍କ ପୁଅ ଯାହାର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ବିହାରରେ, ସିଏ ଗୋଟେ ମୁଖ୍ୟ ବିରୋଧୀ ଦଳ ଏବଂ ଗୋଟେ ଗଲାଥକ ଶାସନ ପାଇଁ ଦାବିଦାର ମଧ୍ୟ ଥିଲେ, ଭବିଷ୍ୟତରେ ମଧ୍ୟ କରିବେ। କିନ୍ତୁ ଲାଲୁ ଯାଦବଙ୍କ ଦଣ୍ଡିତ ହେଲା ପରେ ମଧ୍ୟ ସେ ଦଳକୁ ଭୋଟ ମିଳୁଛି ଏବଂ ସେ ଦଳର ସଭାପତି ଆସନରେ ସେ ବି ଏବେ ବି ଅଛନ୍ତି। ଆପଣ ଭାବନ୍ତୁ। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ଦଣ୍ଡିତ ହେଲେ ମଧ୍ୟ ସାଧାରଣ ଲୋକ ତାଙ୍କୁ ଏତେଟା ଦୋଷୀ ବୋଲି ବୋଧେ ଭାବୁନାହାନ୍ତି। ସେଥିପାଇଁ ସାଧାରଣ ଭାବରେ ତାଙ୍କ ଦଳକୁ ବା ସିଏ ସଭାପତି ଦଳକୁ ଲୋକ ଭୋଟ ବି ଦଉଛନ୍ତି। ମୁଁ ଆଶ୍ଚର୍ଯ୍ୟ, ସେଇଟା ହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ତ ସେଠି କୋଉଠି ନା କୋଉଠି, କାରଣ ଅନ୍ୟମାନେ ଖଲାସ ହେଇଯାଉଛନ୍ତି କିନ୍ତୁ ଇଏ ଦଣ୍ଡିତ ହଉଛନ୍ତି, ସେଠି କୋଉଠି ନା କୋଉଠି ଲୋକ ଭାବୁଛନ୍ତି ଯେ ୟାଙ୍କ ପ୍ରତି ଗୋଟେ ଅନ୍ୟାୟ କରାଯାଉଛି ବୋଲି ସେଠିକା ଲୋକ ଭାବୁଥିବାରୁ ତାଙ୍କ ଦଳକୁ ଏତେ ସମର୍ଥନ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଯେଉଁ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଉଛି ଏବଂ 5 ବର୍ଷ ଜେଲ୍ ଦଣ୍ଡ ସହିତ 60 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଚାରା ଘୋଟାଲା ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଯାଉଛି। ଆଉ ଏକ ବଡ଼ ସୂଚନା ବର୍ତ୍ତମାନ ଆସୁଛି, ଦାମଙ୍କର ଗାଡ଼ି ଭଙ୍ଗା ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଜଗତସିଂହପୁରରେ ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣାରେ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଅଟକ ରଖାଯାଇଛି। ସରପଞ୍ଚ ପ୍ରାର୍ଥୀଙ୍କ ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଏହି ଘଟଣାରେ ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଯେଉଁ ଘଟଣା ପାଇଁ 6 ଜଣଙ୍କୁ ଆଜି ଅଟକ ରଖାଯାଇଛି। ଜଗତସିଂହପୁରରେ ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣା ଏବଂ ଏହି ଗାଡ଼ି ଭଙ୍ଗା ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖାଯାଇଛି। ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଦୁର୍ବୃତ୍ତ। ବରିଷ୍ଠ ନେତା ଦାମ ରାଉତଙ୍କର ଗାଡ଼ି ଭଙ୍ଗା ଘଟଣାରେ 6 ଜଣ ବର୍ତ୍ତମାନ ଅଟକ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ହିଂସା ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଛି, ମାରପିଟର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଦାମଙ୍କ ଗାଡ଼ି ଭଙ୍ଗା ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସାଇଲୋ ପଞ୍ଚାୟତରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଦାମଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଦୁର୍ବୃତ୍ତ। ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ କହି ମାଡ଼ ମାରିବା ଅଭିଯୋଗ, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ବାସିନ୍ଦା। ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତର ବୁରୁ ହଟିଂ ନିକଟରେ ସରପଞ୍ଚ ପ୍ରାର୍ଥୀ ବାସନ୍ତୀ ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅର୍ଜୁନ ଦାସଙ୍କ ନିର୍ବାଚନୀ ଚିହ୍ନରେ ଭୋଟ ଦେବା ପାଇଁ କହି କିଛି ସମର୍ଥକ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରବର୍ତ୍ତାଉଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ପରେ କିଛି ଦୁର୍ବୃତ୍ତ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଶତାଧିକ ଲୋକ ଥାନା ଘେରାଉ କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମହେଶ୍ୱର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି କେନ୍ଦୁଝରରେ ସନା ମହାକୁଡ଼ ଏବଂ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଯେଉଁ ଖଣ୍ଡଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ସନା ସମର୍ଥକଙ୍କର ଘର ଏବଂ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି, ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି ଏବଂ ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ହଁ ସୌମ୍ୟ, ଦେଖନ୍ତୁ, ଆମର ଯୋଉ ଖଣିକି ଲକ୍ଷ୍ୟ କରିକି ଖଣିକି ଆଖେଇବା ପାଇଁ ଯୋଉ ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ ଏ ଯୋଉ ମୀନାକ୍ଷୀ ଗୋଷ୍ଠୀ ସନା ଗୋଷ୍ଠୀ ମଧ୍ୟରେ ବାରମ୍ବାର ଚାଲିଛି ଖଣ୍ଡଯୁଦ୍ଧ। ଗତ 14 ତାରିଖରେ ଦେଖିବାକୁ ମିଳିଥିଲା ମୀନାକ୍ଷୀ ମହାନ୍ତଙ୍କ ସମର୍ଥକ ମାନଙ୍କୁ ଆକ୍ରମଣ କରିଥିଲେ ସନାତନ ମହାକୁଡ଼। ଆଜି ସନାତନଙ୍କ ମହାକୁଡ଼ଙ୍କ ଲୋକମାନଙ୍କୁ ଆକ୍ରମଣ ଇଏ କରିଛନ୍ତି ମୀନାକ୍ଷୀ ମହାନ୍ତଙ୍କ ଲୋକମାନେ। ଆଜି ତାଙ୍କର ଭୋଟକୁ ସେମାନେ ଯାହା ଚାହୁଁଥିଲେ ସନାତନ ମହାକୁଡ଼ଙ୍କ ଲୋକମାନଙ୍କୁ ଯାଇକରି ମୀନାକ୍ଷୀ ମହାନ୍ତଙ୍କ ଲୋକମାନେ ଯୋଉ କହୁଛନ୍ତି ତମେ ଦିଅ ସୂର୍ଯ୍ୟ ଚିହ୍ନରେ ଭୋଟ, ସେଥିପାଇଁ ଲୋକମାନଙ୍କ ବିରୋଧ କରିଥିଲେ। ଲୋକମାନେ ସାଙ୍ଗେ ସାଙ୍ଗେ ସେଠି ସ୍ଥାନୀୟ ଲୋକମାନେ କିଛି କହିବାର ସନାତନ ମହାକୁଡ଼ ମୀନାକ୍ଷୀ ମହାକୁଡ଼ଙ୍କ ଲୋକମାନେ ଯୁକ୍ତିତର୍କ ଲାଗି ଖଣ୍ଡଯୁଦ୍ଧ ହେଇଥିଲା। ତାପରେ ଯାଇକି ଥାନାରେ ଦ୍ୱାରସ୍ଥ ହେଇଛନ୍ତି।
ଥାନାରେ ଦ୍ୱାରସ୍ଥ ହେଇବା, ଆସାମୀ ଗିରଫ ନ କରିବା ପର୍ଯ୍ୟନ୍ତ ଲୋକମାନେ ଉଠୁନାହାନ୍ତି, ଥାନାରେ ବର୍ତ୍ତମାନ ଉଠୁନାହାନ୍ତି ସୌମ୍ୟା।
ଓକେ, ତେବେ ମହେଶ୍ୱର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଆସନ୍ତାକାଲି ଏଠାରେ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଛକା ପଞ୍ଝାର ଚିତ୍ର ସାମ୍ନାକୁ ଆସୁଛି, ଖଣ୍ଡଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି, ତେବେ ନିର୍ବାଚନରେ କିଛି କିଛି ବିଶୃଙ୍ଖଳା ସୃଷ୍ଟି ହେବ ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି। ଏ ବାବଦରେ ପୋଲିସ ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି?
ହଁ, ଦେଖନ୍ତୁ ସୌମ୍ୟା, ଦେଖନ୍ତୁ, ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହେଇ ଅଛି। ଏସପି ମଧ୍ୟ ଆସିକି ବୁଲାବୁଲି କରୁଛନ୍ତି ଏ ଅଞ୍ଚଳରେ। ତାପରେ ଇଏ ହଉଛି ତାଙ୍କର ନିଜର ମୀନାକ୍ଷୀ ମହାନ୍ତ, ସନାତନ ମହାଗୁରୁଙ୍କର ନିଜର ଦୁଇ ଗୋଷ୍ଠୀ ମଧ୍ୟରେ ହେଇକି ନିଜର ଖଣିକି, ନିଜ ଖଣି ଅଞ୍ଚଳକୁ, ନିଜର ପୁଞ୍ଜିକି କେମିତି ବଢେଇବେ, ନିଜ ନିଜ ଗୋଷ୍ଠୀ ଭିତରେ ସବୁ ଲାଗିଛନ୍ତି।
ନିର୍ବାଚନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳୁଛି। ମାଟି ତଳୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। 5ଟି ବନ୍ଧୁକ, 2ଟି ବୋମା ସହିତ ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ନାଡ଼ମଞ୍ଜରୀ ଜଙ୍ଗଲରୁ ଜବତ କରାଯାଇଛି। ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ ବେଳେ ଏସବୁକୁ ଜବତ କରାଯାଇଛି। ଆସନ୍ତା 24 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ଲାଗି ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଇଛି।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ଏରିଆ କମ୍ବିଂ ଆଉ ଡୋମିନେସନ ଅପରେସନ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି ଓ ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।
ଠକିଦେଲେ ସରକାର। ହାଉସିଂ ବୋର୍ଡ ଭୁବନେଶ୍ୱରର ଡୁମଡୁମାରେ ଘର ଦେବା ପାଇଁ କହି ସମୟ ସରିଯାଇଥିଲେ ମଧ୍ୟ ଦେଲା ନାହିଁ। ଫଳରେ ତାତିଛନ୍ତି ହିତାଧିକାରୀ। ଜାନୁଆରୀରେ ଘର ସାରି ପ୍ରତିଶ୍ରୁତି ଦେଇଥିଲେ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର। ତେବେ ଫେବୃଆରୀ ସରିବାକୁ ବସିଥିଲେ ମଧ୍ୟ କୌଣସି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ଘର କଥା ପଚାରିବାରୁ ଆହୁରି 2 ମାସ ସମୟ ଲାଗିବ ବୋଲି ଅଧିକାରୀ କହୁଛନ୍ତି।
2015 ମସିହାରୁ ଆପାର୍ଟମେଣ୍ଟ କାମ ଆରମ୍ଭ କରାହେଲା, ଦରଖାସ୍ତ ଆହ୍ୱାନ କରାହେଲା, ଲେଖା ହେଲା ଯେ 31/12/2019ରେ ଆମେ ଘର ହସ୍ତାନ୍ତର କରିବୁ। 31/12/19 ପରେ ଯେତେବେଳେ ଆମେ ଦେଖା କଲୁ, ସେତେବେଳେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେ ଖାଲି ଆମକୁ ଠକିବାକୁ ଚାଲିଲେ। ଏଇ 2 ମାସ ପରେ ଦେଇଦେବୁ, 3 ମାସ ପରେ ଦେଇଦେବୁ। 16/11/21ରେ ଆମକୁ ସର୍ବସମ୍ମୁଖରେ ଆମକୁ ଆଶ୍ୱାସନା ଦେଲେ ଯେ ଆମେ ଯେକୌଣସି ମତେ 25/12/2021ରେ ଘର ଆପଣଙ୍କୁ ହସ୍ତାନ୍ତର କରିବୁ। ତାପରେ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଦେଖା ନାହିଁ, ସେ ବକେୟା କାମ ଗୁଡ଼ାକ ବି କମ୍ପ୍ଲିଟ୍ ହେବାର ଦେଖା ନାହିଁ।
31 ଜାନୁଆରୀ ସୁଦ୍ଧା ଘର ଦେବେ, କିନ୍ତୁ 31 ଜାନୁଆରୀରେ ଘର କ'ଣ, ଘର ଚିହ୍ନବର୍ଣ୍ଣ ବି ନାହିଁ, ଲିଫ୍ଟ କାହାର ଲାଗିନି, ନା ଏମ୍ଆଇଜିର ନା ଏଲ୍ଆଇଜିର। ତ 8 ମହଲା ଲୋକ କେମିତି ଯିବେ? ଆମର ତ ପଇସା ନେଇଯାଇଛନ୍ତି। ଆମର ତ ଡିଫରେନ୍ସ କଷ୍ଟ ଲାଷ୍ଟ ଆମଠୁ ଜାନୁଆରୀ ଫେବୃଆରୀ 2 ସୁଦ୍ଧା ନେଇସାରିଛନ୍ତି ପଇସା। ଫେବୃଆରୀ 2 ସୁଦ୍ଧା ଆମଠୁ ନେଇଯାଇଛନ୍ତି। ତ ଆମକୁ 2 ବର୍ଷ 2 ମାସ ଆପଣ ଠକି ଚାଲିଲେନି। ଆମେ ବର୍ଷେ ଆପଣମାନଙ୍କୁ କ୍ଷମା ଦେଲୁ କରୋନା ପାଇଁ, ତାହେଲେ ବର୍ତ୍ତମାନ କାମ କାହିଁ?
ଦୀର୍ଘ 2 ବର୍ଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କଟକଣା କୋହଳ କରାଯାଉଛି। ଆଜିଠୁ ଆଉ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ ନାହିଁ। କିଓସ୍କର ଆବଶ୍ୟକତା ମଧ୍ୟ ହେବ ନାହିଁ। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଗତ 14 ତାରିଖରେ ଛତିଶା ନିଯୋଗ ବୈଠକରେ କଟକଣା କୋହଳ ନେଇ ନିଷ୍ପତ୍ତି ହୋଇଥିଲା। କୋଭିଡ ସଂକ୍ରମଣ ହାର ସମ୍ପୂର୍ଣ୍ଣ ବନ୍ଦ ହୋଇନଥିବାରୁ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବା ପରେ 2020 ମାର୍ଚ୍ଚ 22 ତାରିଖରେ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଥିଲା। ଏହାପରେ କଟକଣାରେ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ପ୍ରମାଣପତ୍ର ଦେଖାଇବା ପାଇଁ ପଡୁଥିଲା। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।